ଆମେ ଯଦି କୌଣସି ଷ୍ଟୁଡେଣ୍ଟକୁ ଏମ୍ଆଇଏଲ୍ କଥା କହିବା, ତାହେଲେ ଅନେକ ଷ୍ଟୁଡେଣ୍ଟ ରହିଥିବେ ଯେଉଁ ଷ୍ଟୁଡେଣ୍ଟ ମାନେ କହିବେ, "ସାର୍, ଏମ୍ଆଇଏଲ୍ ତ ବହୁତ ଇଜି।" ଏଭଳି ଭାବରେ ସେମାନେ କହିବେ ଏବଂ କହିବେ କି ଏମ୍ଆଇଏଲ୍ ରେ ମାର୍କ ରଖିବା ବହୁତ ଇଜି ଏବଂ ଏଥିପାଇଁ ଏକ୍ସାମ ଗୋଟେ ଦିନ ପରେ ହିଁ ମୁଁ ଯଦି ପଢିବି, ତାହେଲେ ଏମ୍ଆଇଏଲ୍ ରେ ଠିକ ସ୍କୋର କରିପାରିବି। ଯଦି ଏମିତି ହୋଇଥାନ୍ତା ଏବଂ ଏମ୍ଆଇଏଲ୍ ଯଦି ଏତେ ଇଜି, ତାହେଲେ ଆପଣମାନେ ଅନୁମାନ କରନ୍ତୁ, ନିହାତି ଭାବରେ ପିଲାମାନେ 90ରୁ ତ ଏବଭ ପାଇବା କଥା। ତାହେଲେ କଣ କାରଣ ଯୋଗୁଁ ପିଲାମାନେ 90ରୁ ଏବଭ ପାଇନଥାନ୍ତି? ଆପଣମାନେ ପଲିଟିକାଲ, ଯେ ବି ଆମର ପଲିଟିକାଲ ରହିଛି, ତାପରେ ଇକୋନୋମିକ୍ସ ରହିଛି ଆଣ୍ଡ ହିଷ୍ଟ୍ରି ରହିଛି, ଏ ସମସ୍ତରେ ଆପଣମାନେ 90ରୁ ଏବଭ ପାଇପାରିବେ। ହେଲେ ଏମ୍ଆଇଏଲ୍ ରେ ଠିକ ମାର୍କ, ଠିକ କୋଶ୍ଚିନ୍ ର ଆନ୍ସର ଦେଇଥିଲେ ମଧ୍ୟ, ଯେପରି ମୋ କଥା ମୁଁ କହିଦିଏ, ମୁଁ ଏମ୍ଆଇଏଲ୍ ରେ 100ରୁ 100 କରେକ୍ଟ ଲେଖିଥିଲି, ହେଲେ ବି ମଧ୍ୟ କଣ 89 ଆସିଛି। ଗୋଟିଏ ପିଲା ଯଦି ସମସ୍ତ କୋଶ୍ଚିନ୍ ଆଟେଣ୍ଡ କରି, ସମସ୍ତ କରେକ୍ଟ କରି ମଧ୍ୟ ସେ 89 ପାଉଛି, ତାହେଲେ ଦେଖନ୍ତୁ, ଯେଉଁ ପିଲା ଗୋଟେ ଦୁଇଟି କୋଶ୍ଚିନ୍ ସ୍କିପ୍ କରିଥାଏ, ସେ କଣ 80 ପର୍ଯ୍ୟନ୍ତ ପହଞ୍ଚି ପାରିବ? ନିହାତି ଭାବରେ ତାର ମାର୍କ 80ରୁ ହିଁ ବିଲୋରେ ରହିବ। ତାର କାରଣ ହେଉଛି ଏମ୍ଆଇଏଲ୍। ଆମେ ଏମ୍ଆଇଏଲ୍ କୁ ଯେଉଁ ଇଗ୍ନୋର କରୁଛେ, ତାହା ଠିକ ନୁହେଁ। ଏମ୍ଆଇଏଲ୍ ର ଯେଉଁ ପାୱାର ରହିଛି, ତାହାକୁ ଅଣ୍ଡର ଏଷ୍ଟିମେଟ କରିବା ଠିକ ନୁହେଁ। ତେଣୁ ଏମ୍ଆଇଏଲ୍ ବି ଏ ଭାବରେ କହିବ, ମତେ ଅଣ୍ଡର ଏଷ୍ଟିମେଟ କରନ୍ତୁ ନାହିଁ। ତେଣୁ ଏମ୍ଆଇଏଲ୍ କୁ ଆମେ ଅଣ୍ଡର ଏଷ୍ଟିମେଟ ନ କରି ଏମ୍ଆଇଏଲ୍ ଯେତେ ବି ସେକ୍ସନ ରହିଛି, ତାହାକୁ ଠିକ ଭାବରେ ପଢିବା ଏବଂ ପ୍ରତ୍ୟେକ ସେକ୍ସନକୁ ଠିକ ଭାବରେ ଦେଖିବା। ଏହା ହେଉଛି ଆମର ମେନ୍ ମୋଟିଭ କିମ୍ବା ପ୍ରଧାନ ଲକ୍ଷ୍ୟ। ତେଣୁ ଦେଖନ୍ତୁ, ଏମ୍ଆଇଏଲ୍ ର ଗୋଟିଏ ସେକ୍ସନ ରହିଥାଏ, ଯାହାକୁ ଆମେ ସର୍ଜନାତ୍ମକ ରଚନା ବୋଲି କହିଥାଉ। ତେଣୁ ଯୋଉ ସର୍ଜନାତ୍ମକ ରଚନା ରହିଛି, ଏହାକୁ ଆକ୍ଚୁଆଲି କିଭଳି ଭାବରେ ଲେଖାଯାଏ ଏବଂ କେଉଁ ଷ୍ଟେପ ଦେଇ କେଉଁ ଷ୍ଟେପ ଲେଖାଯାଏ, ତାହା ଆଜିର ଏ ଭିଡିଓ ଆପଣ ସମସ୍ତେ ଜାଣିବେ। ସୋ ଦେଖନ୍ତୁ, ସର୍ଜନାତ୍ମକ ରଚନା, ଏହା ହେଉଛି ଆମର ଗୋଟେ ଏକ୍ସାମ୍ପଲ ତରଫରୁ ଆମେ ନଉଛେ, ଯାହାକୁ ଆମେ କହୁଛେ ସର୍ଜନାତ୍ମକ ରଚନା ଏବଂ ସେଇ ରଚନାଟି ରହିଛି ଧୀର ପାଣି ପଥର କାଟେ। ଏଇ ଯୋଉ ଧୀର ପାଣି ପଥର କାଟେ, ଏହାକୁ ଆମକୁ ଏକ୍ସପ୍ଲେନ କରିବା ଅଛି। ତାହେଲେ କିଭଳି ଭାବେ ଆମେ ଏକ୍ସପ୍ଲେନ କରିପାରିବା? ଦେଖନ୍ତୁ, ପ୍ରତ୍ୟେକ ସର୍ଜନାତ୍ମକ ରଚନା ପାଇଁ ଦୁଇ ଗୋଟିଏ ଷ୍ଟେପ ରହିଛି। ପ୍ରଥମ ଷ୍ଟେପ ହେଉଛି, ଆମେ ଏଥିରେ ଗୋଟିଏ ଗଳ୍ପ ଲେଖିପାରିବା। ପ୍ରଥମ ଷ୍ଟେପରେ ଗୋଟିଏ ଗଳ୍ପ ଲେଖିପାରିବା କିମ୍ବା ଯାହା ଦେଇଛି ଆମକୁ ସର୍ଜନାତ୍ମକ ରଚନା ଲେଖିବା ପାଇଁ, ସେଇ ଯୋଉ ରଚନା ଲେଖିବା ପାଇଁ ଟପିକ ଦେଇଛି, ସେଇ ଟପିକକୁ ଆମେ ପ୍ରଥମେ ଏକ୍ସପ୍ଲେନ କରିବା। ପ୍ରଥମେ ସେ ଟପିକଟି କଣ, ସେଇ ଟପିକଟି ଏକ୍ସପ୍ଲେନ କରିଲା ପରେ ତାର ପ୍ରଧାନ ଯୋଉ ମେନ୍ ରହିଛି, ମେନ୍ ପଏଣ୍ଟ ରହିଛି, ସେଇ ମେନ୍ ପଏଣ୍ଟ ଆମେ ସେକେଣ୍ଡରେ ଲେଖିବା କିମ୍ବା ତାର ସାର କଥା ଆମେ ସେକେଣ୍ଡରେ ଲେଖିପାରିବା। ତେଣୁ ଏଇ ଦୁଇଟି ପଏଣ୍ଟ ରହିଥାଏ, ପ୍ରତ୍ୟେକ ସର୍ଜନାତ୍ମକ ରଚନାରେ ରହିଥାଏ। ସର୍ଜନାତ୍ମକ ରଚନାକୁ ମୁଁ ଖାଲି ରଚନା କହୁଛି। ତେଣୁ ପ୍ରତ୍ୟେକ ରଚନାରେ ରହିଥାଏ ଦୁଇ ଗୋଟି ପଏଣ୍ଟ। ପ୍ରଥମେ ହେଉଛି ସେ ଯାହା କହିଛି, ତାହାକୁ ଆମକୁ ଏକ୍ସପ୍ଲେନ କରିବାକୁ ପଡିଥାଏ ଆଣ୍ଡ ସେକେଣ୍ଡ ହେଉଛି ତାର ସାର କଥା କିମ୍ବା ତାର ମେନ୍ ପଏଣ୍ଟ ରହିଥାଏ ଲାଷ୍ଟକୁ। ତେଣୁ ଦେଖନ୍ତୁ, ଏ ଯୋଉ ରହିଛି, ଆମେ ଏକ୍ସାମ୍ପଲ ତରଫରୁ ଏହାକୁ ଆମେ ଠିକ ଭାବରେ ବୁଝିନେବା। ତେଣୁ ଏଥିରେ ଲେଖାଯାଇଛି, ଯେତେବେଳେ ଗିରିଗହ୍ୱର ମଧ୍ୟରେ କିମ୍ବା ଗୋଟିଏ ପାହାଡ ମଧ୍ୟରେ ଯେତେବେଳେ ଛୋଟିଆ ଝରଣାଟେ ଝରି ଝରି ଆସୁଥାଏ, ତାହେଲେ ତା ମଧ୍ୟରେ ବଡ ବଡ ଶିଲାଟି ତାର କାର୍ଯ୍ୟରେ କିମ୍ବା ତାର ଯିବା ଆସିବାରେ ବହୁତ ବାଧା ସୃଷ୍ଟି କରିଥାନ୍ତି। ହେଲେ ବାଧା ସୃଷ୍ଟି କରିଥିଲେ ମଧ୍ୟ ଯେହେତୁ ଝରଣା ଜାଣିଛି କି ମତେ ଆଗକୁ ବଢିବା ଅଛି, ତେଣୁ ସେ ଧୀରେ ଧୀରେ ଆଗକୁ ବଢିବା ପାଇଁ ଚେଷ୍ଟା କରିଥାଏ ଏବଂ ସେଇ ଚେଷ୍ଟା ତାକୁ ଆଗକୁ ମଧ୍ୟ ନେଇଥାଏ। ଏବଂ ଏମିତି ସମୟ ମଧ୍ୟ ଆସିଥାଏ, ଯେଉଁ ସମୟରେ ସେଇ ବଡ ବଡ ଶିଲା ଲାଷ୍ଟକୁ ଗୋଟିଏ ବାଲି ଆକାରରେ, ଗୋଟିଏ ବାଲୁକା ଆକାରରେ ସେମାନେ ପରିପୂର୍ଣ୍ଣ ହୋଇଥାନ୍ତି କିମ୍ବା ପରିଣତ ହୋଇଥାନ୍ତି ଆମେ କହିପାରିବା। ସେମାନେ ଠିକ ସେହିପରି ମଣିଷ ଜୀବନରେ ସେପରି ହିଁ ରହିଥାଏ। ଯେତେବେଳେ କୌଣସି କାର୍ଯ୍ୟ ଯଦି ଆମେ ଠିକ ଭାବରେ କରିବା ଏବଂ ନମ୍ର ଏବଂ ଶାନ୍ତି ଭାବରେ କରିବା, ତାହେଲେ କଣ ଆମ ପାଖରେ ଯେତେ ବି ବାଧା ବିଘ୍ନ ଯେପରି ସୃଷ୍ଟି ହଉଥିଲା, ଏଇ ଯୋଉ ଝରଣାରେ ଯେପରି ବାଧା ବିଘ୍ନ ସୃଷ୍ଟି ହଉଥିଲା ବଡ ବଡ ଶିଲା ଗୁଡିକ, ଠିକ ସେହିପରି ଆମ ଜୀବନରେ ମଧ୍ୟ ଅନେକ ଗୁଡିଏ ବାଧା ବିଘ୍ନ ସୃଷ୍ଟି ହୋଇଥାଏ। ଯଦି ସେଇ ବାଧା ବିଘ୍ନ ରହିଥିଲେ ମଧ୍ୟ ଯଦି ଆମେ ଆଗକୁ ବଢିବା ପାଇଁ ଚେଷ୍ଟିତ ଥିଲେ, ତାହେଲେ ନିହାତି ଭାବରେ ଆମେ ଆମ ଲକ୍ଷ୍ୟକୁ ପହଞ୍ଚି ପାରିବା। ଏହା ରହିଛି ଆମର ସର୍ଜନାତ୍ମକ ରଚନା। ଏହା ହିଁ କହିବାର ଅଛି। ପ୍ରଥମେ ଆମେ ଲେଖିଲେ ଯାହା ଦେଇଛି ତାକୁ ଗୋଟେ ଗଳ୍ପ ଆକାରରେ କିମ୍ବା ତାର ଯୋଉ ଟପିକ ଦେଇଛି, ସେଇ ଟପିକକୁ ପ୍ରଥମେ ଆମେ ଏକ୍ସପ୍ଲେନ କଲେ। ଧୀର ପାଣି କିଭଳି ଭାବରେ ପଥରକୁ କାଟୁଛି, ତାହା ପ୍ରଥମେ ଆମେ ଦେଖାଇଲେ। ତାପରେ ମଣିଷ ଜୀବନରେ ତାହାର ପ୍ରଭାବ କିମ୍ବା ତାହାର ମେନ୍ ଯୋଉ ଅର୍ଥ ରହିଛି, ସେଇ ମେନ୍ ଅର୍ଥ ଆମେ ଏଥିରେ ବୁଝିଲେ। ଯେତେବେଳେ ଗୋଟିଏ ବ୍ୟକ୍ତି ବିଶେଷ ଠିକ ଶାନ୍ତି ଭାବରେ, ନମ୍ର ଭାବରେ ଏବଂ ଗୋଟିଏ ଲକ୍ଷ୍ୟ ଯଦି କାର୍ଯ୍ୟ କରେ, ତାହେଲେ ତା ସାମ୍ନାରେ ଯେତେ ବି ବାଧାବିଘ୍ନ ଆସୁଥିଲେ ମଧ୍ୟ ସେ ତାର ଲକ୍ଷ୍ୟ ସ୍ଥାନକୁ ପହଞ୍ଚି ଯାଇଥାଏ। ତେଣୁ ଏହା ରହିଛି ଏହାର ମେନ୍ ପଏଣ୍ଟ କିମ୍ବା ଆମେ କହିପାରିବା ମେନ୍ ଯୋଉ ପଏଣ୍ଟ ରହିଛି, ସେଇ ଏଇ ଯୋଉ ସର୍ଜନାତ୍ମକ ରଚନାର ମେନ୍ ପଏଣ୍ଟ ରହିଛି ଏହା। ପ୍ରଥମେ ଗଳ୍ପ ଲେଖିବେ କିମ୍ବା ତାହାର ଯୋଉ ସିଚୁଏସନ ଦେଇଛି, ସେଇ ସିଚୁଏସନ ପ୍ରଥମେ ଲେଖିବେ। ତାପରେ ମଣିଷ ଜୀବନରେ କିମ୍ବା ଗୋଟିଏ ସମାଜରେ ତାର ମେନ୍ ଲକ୍ଷ୍ୟ କଣ, ସେଇ ଲକ୍ଷ୍ୟ ବିଷୟରେ ଲେଖିବେ। ତେଣୁ ଦେଖନ୍ତୁ, ଆପଣଙ୍କୁ ଯଦି ଏହା ଠିକ ଲାଗିଥିବ ଏବଂ ପସନ୍ଦ ଲାଗିଥିବ ଏବଂ ବୁଝିବା ଯଦି ଭଲ ଲାଗିଥିବ, ତାହେଲେ ଆପଣମାନେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ କରିପାରିବେ ଏବଂ ଏଇ ଭିଡିଓକୁ ନିଜର ଫ୍ରେଣ୍ଡ ସର୍କଲରେ ମଧ୍ୟ ସେୟାର କରିପାରିବେ। ଜୟ ହିନ୍ଦ, ଜୟ ଭାରତ।